ନମସ୍କାର। ଆଜି ମହାଶିବରାତ୍ରି। ସକାଳେ ଯାଇଥିଲି ମନ୍ଦିର। ଏ ଯେଉଁ ଟୋପର ଯେଉଁ ଚଢ଼ାନ୍ତି ଠାକୁରଙ୍କ ପାଖରେ, ଠାକୁରଙ୍କ ଉପରେ ଟୋପର ଚଢ଼ିବାକୁ ସକାଳେ ଯାଇଥିଲି। ସକାଳ ବେଳେ 12ଟା ହେଇଯାଇଥିଲା। ଯାଉ ଯାଉ 12ଟା ବେଳେ ଆସିଲି। ଆସିକି ଟିକେ ଏପଟ ସେପଟ ହେଇଗଲି, ଗାଈ ଗୋରୁ ପେଇଲି। ତାପରେ ଆଉ ଟିକେ ପରେ ଯିବୁ ସମସ୍ତେ ମନ୍ଦିର ପୁଣି ସନ୍ଧ୍ୟାବେଳେ, କାହିଁକିନା ଭିଡ଼ ହେଇଯାଏ ବହୁତ ତ, ସେଇଥିପାଇଁ ଆଉ ଭିଡ଼ରେ କ'ଣ ଟୋପର ଚଢ଼େଇ ସକାଳେ ପଳେଇଲି, ଟୋପର ଚଢ଼େଇକି ଆସିଲି। ଆଣ ବାଟିବା ପାଇଁ ଜାଇ ଚାଉଳ ପକେଇଥିଲି, ଏହା ବାଟୁଛି। ଏଇ ଷ୍ଟାର୍ଟ କରିନି, ବାଟିବା ଷ୍ଟାର୍ଟ କରିବି ଆଉ ଟିକେ ପରେ। ସବୁ କାମ ସାରିକି ବାହାରିବୁ, ଯିବୁ ମନ୍ଦିର। ମନ୍ଦିର ବୁଲିକି ଆସୁ ଆସୁ ନିହାତି 8ଟା ଖଣ୍ଡେ ହେଇଯିବ। ଯାଇକି ଦୀପ ଟିକେ ଜାଳିକି ଆସିବୁ। ବାହାରିଲା ବେଳେ ଦେଖା। ଆହୁରି 50 50 100। କିଏ ଦେଇଥିଲା କେତେ କିଏ?
ବଡ଼ ମାର 50, ବଡ଼।
ଆଚ୍ଛା, ବଡ଼ ମାର 50, ବଡ଼ ଦିଦିର 50। ଏତେ ପଇସା ଦେଇଥିଲେ। ତୋର 50, ମାମାର 50। ହାଁ, ଆଉ ମାମା ଭୋଗ କ'ଣ କରିବ? ସେଇ 50 ଟଙ୍କାରେ ଭୋଗ କରିବ ଆଉ ଖାଇବ କ'ଣ?
50 ଟଙ୍କା ନେଲା, 100 ଟଙ୍କା ନେଲାନି। ନାଇଁ, ମତେ ସେଇ 50 ଟଙ୍କିଆ ଦିଟା ଦେ।
ମାନେ 100 ଟଙ୍କା ନେବନି, 50 ଟଙ୍କା ଦିଟା ଦେ।
ହଁ, ତା ଯୋଉ ପଇସା ସେଇ ପଇସା ନବ, ଅଲଗା ପଇସା ନବନି ସେ।
କେତେ
ତୁ ରଖ ସେଇଥିରେ, ଦରକାର ନାହିଁ, ରଖ।
ମୁଁ ଶୁଖେଇକି ଦଉଛି।
ସେଠିକି ଗଲେ ଯେତେବେଳେ ଦେଖିଦବ ଖେଳନା, ଆଉ ମାମା ମନେ ପଡିବ ନା ବାପା ମନେ ପଡିବ?
କିଛି ମନେ ପଡିବନି, ଖାଲି ଏମିତି ଡେଇଁବ, ଗୋଡ଼ ଦିଟା ପକେଇ ଡେଇଁବ।
ମୋ ପଇସା ତୁ ନବୁନୁ ବେ।
ମୁଁ କହୁଛି କ'ଣ ଆଉ ହେଲା, ମୁଁ ଏତେ କ'ଣ କହୁଛି, ପଇସା ଦେବା କଥା କହିଲା।
ତୁ ଛୁଆ ପାଠୁ କହିକି ଆଣୁ, ତୁ କାହାଠୁ ଧାର ଆଣୁନୁ।
ଧାର ଆଣିବ କାଠୁ? ମୋଠୁ ନେଲୁ ଧାରେ, ତୁ ମତେ ଦବୁ, ମୋଠୁ ନବୁ? ହାଁ, ଧାର ନେଲେ ମୁଁ ସେ 2ଟା 50 ଟଙ୍କିଆ ନେବି, ସେ 2ଟା 50 ଟଙ୍କିଆ ନେବି। ମୁଁ ଧାର ଯଦି ମାମାକୁ ଦେବି, ସେ 2ଟା 50 ଟଙ୍କିଆ ନେବି। ହାଁ, ଆଉ ଆଗେ ଦେ, 2ଟା 50 ଟଙ୍କା ଦେ, ତାପରେ ଧାର ଦେବି।
ଯାହା ଖାଇଥିଲା ତା ସବୁ ଯାକ ପଳେଇଥିବ।
ଦଉନୁ କ'ଣ ତୁ କହିଲୁ ଦେଖା ସତରେ। ଆଉ ସେଠି ଯାଇ କାନ୍ଦିବୁନି କିଛି। ଆଁ, ମାମା ପଇସା ଜମା ପଇସା ନାହିଁ। ଦେଖେ ଦେଖେ ଲୋ, ହେଇ ଜମା ନାହିଁ ପଇସା। ଏ ସେଇ ପକେଟ ପୁରେଇ ଦେ ତ ମାମା ପଇସାରେ ଖର୍ଚ୍ଚ କରିବ।
ଆଉ ସେଇଥିରେ ପୁରେଇ ତାର ନବ, ମୋର ପଇସା ଦରକାର ନାହିଁ।
ଆଉ ତା ତୁ ଖର୍ଚ୍ଚ କର 100 ଟଙ୍କା, ମାମାର ଦରକାର ନ ଦରକାର ହଉ। ମାମା ତ ସେମିତି ଯିବ, ଠାକୁର କତିରେ ମୁଣ୍ଡିଆ ମାରିକି ଆସିବ। ଆଉ ଠାକୁର ଜାଣିନାହାନ୍ତି ଆମ ପୁଅଟା ଏତେ ଦୁଷ୍ଟ, ସବୁ ଖର୍ଚ୍ଚ କରୁ ନା କ'ଣ?
ଠାକୁର ଜାଣିନାହାନ୍ତି?
କ'ଣ ଦେଖୁଛୁ କ'ଣ? ହଉ, ତୁ 50 ଟଙ୍କା 50 100 ଟଙ୍କା ରଖ। ତୁ ମୋତେ 5 ଟଙ୍କା ଦେବୁ ଆଇସ୍କ୍ରିମ୍ ଗୋଟେ, ମାମା ଗୋଟେ 5 ଟଙ୍କା ଆଇସ୍କ୍ରିମ୍ ଗୋଟେ ଦେବୁ। ଆମ 2 ଜଣ ଆଇସ୍କ୍ରିମ୍ ଗୋଟେ ଦେବୁ। ଆମେ ଓଷା କରୁଛୁ, ଦେବୁନୁ? ଦେବୁନୁ?
ସେ ନିଜେ ଆଗେ ଖାଇବା ପାଇଁ ରଖିଛି। 100 ଟଙ୍କାର ବନ୍ଧୁକ କିଣିବ, 5 ଟଙ୍କାର ଚକୋଲେଟ୍ ଖାଇକି ଆସିବ।
ଆଉ ତୁ ନଉନୁ, ମୋ ପାଖରେ 10 ଟଙ୍କା ଅଛି। ନା, ମୁଁ ଦେବି। ତୁ ମୋର ସେ 2ଟା 50 ଟଙ୍କା ଦେଲେ ମୁଁ ଦେବି ଯାଇକି 10 ଟଙ୍କା। ହଁ, 100 ଟଙ୍କା ନେଇ ଭିକାରୀ କରିଦେବି। ନା, ତୋତେ କାହିଁ ଭିକାରୀ କରିବି? ତୁ 100 ଟଙ୍କା 2ଟା ନେ, 2ଟା 50 ଟଙ୍କା ନେଇ ଚାଲେ, ଖାଇବୁ ସେଠି, ଆରାମସେ ଆସିବୁ, ହେଲା। ମାମାକୁ ବହେ ଖଣ୍ଡେ ଖୋଇବୁ? କେତେ ଖୋଇବୁ ଟିକେ କହିଲୁ? ଆଁ, ଏବେ ଚାଉଳ ବଟା ସରିଗଲା। ଅରୁଆ ଚାଉଳ ଯାହା କରୁଥିଲି ବାଟି ସାରିଲି। ଛାତ ଉପରେ କମଳ ସବୁ ସଫା ହେଇଥିଲା, ପଡ଼ିଛି, ଉଠେଇକି ନେବି। ଆମ ବୋଉଙ୍କର ପିଣ୍ଡ ଶୁକ୍ରବାର ପଡ଼ୁଛି, ସେଥିପାଇଁ ସବୁ ସଫାସଫି କରିଦେଉଛି। ସରିଯାଇଛି ସବୁ ସଫାସଫି, ଘର ବି ଝଡ଼ାଝଡ଼ି ସରିଯାଇଛି ସବୁ। କାଲି ଖାଲି ଅଳ୍ପ ଜାଗା ଅଛି, 2 4ଟା ଖଣ୍ଡେ, ବାସ୍। କପଡ଼ା ବେଡ଼ସିଟ୍ ଧୁଆଧୁଇ ହେବ, ସରିଯିବ। ଆଉ ଗୁରୁବାର ତ କିଛି କଚାକଚି ହେବନି, ପୋଛାପୋଛି ଗୁରୁବାର ଦିନ କରିଦେବୁ, ସରିଯିବ। ଏବେ କମଳ ନେଇକି ଘରକୁ ଯିବା।
ବାହାରିବା, ମନ୍ଦିର ଯିବା। ହଉଛି ସେ କାନ୍ଦି କାନ୍ଦି ପେଣ୍ଟିଂ ହଉଛି।
ଇଏ ଆଉ ଗୋଟେ ମା ଛୁଆ ଚତୁରୀ।
ଆମେ କହିଲୁ ତା ଜନ୍ମଦିନ ଡ୍ରେସ୍ ବୋଲି, ସେଥିପାଇଁ।
ହଁ, ତା ଜନ୍ମଦିନ ଡ୍ରେସ୍ ହବନି ବୋଲି ଆମେ କହିଲୁ, ସେ ସେଇଥିପାଇଁ କାନ୍ଦି ପକେଇଲାଣି। କାନ୍ଦି କାନ୍ଦି କହୁଛି, ମୁଁ ଜାଣିନି କିଛି, ମୁଁ କିଛି କହିବିନି, ମତେ କିଛି କୁହନା।
କହିଦେବି ମିଛୁଆ ଅଡ଼ା ଯାବ ତ।
ବଡ଼ କହିଲେ
ନା, ରାଉ ବଡ଼ା।
ବଡ଼ ନ ଆସୁ, ଥାଉ ସିଆଡ଼େ, ଚାଲ ଆମେ ବାହାରି ବୁଲି ପଳେଇବା।
ଆମେ ଯାଉଛୁ ମନ୍ଦିର।
ବାହାରିନି, ଏସବୁ ବାହାରିକି ରେଡି। ଇଏ ନଗେଇନି, ସିଏ ନଗେଇ ସାରିଲାଣି। ମୋର ଇଚ୍ଛା ହଉନାହିଁ ଯିବାକୁ।
ସକାଳେ ଯାଇଥିଲା।
ସକାଳେ ଯାଇଥିଲି, ଇଚ୍ଛା ହଉନାହିଁ।
ସେମାନେ ପୁରା ରେଡି।
ଆଇଲେ। ଆଉ ଗୋଟେ ଆଇଲେ, ଆଉ ଗୋଟେ ଆଇଲେ।
ହାର ଫାର ପକେଇକି
ପେଣ୍ଟିଂ ହେଇ ଆଉ ଗୋଟେ ହାର ଫାର ପକେଇ, ସୁନା ହୀରା ନା ହୀରା ହାର?
ଡାଇମଣ୍ଡ।
ଡାଇମଣ୍ଡ, ଡାଇମଣ୍ଡ ହାର।
ଯାଇ ଲକ୍ଷେ ଟଙ୍କା ନା।
ଲକ୍ଷେ ଟଙ୍କା ନୁହଁ, କୋଟିଏ ଟଙ୍କା।
ଯୋଉ କେତେ?
75 ଲକ୍ଷ ଟଙ୍କା।
75 ଲକ୍ଷ ଟଙ୍କା ତାର।
ଭଲ ଲାଗୁଛି ନହେଲେ ଭାଇ ଦେଖୁଛନ୍ତି, ସରି, ଭାଇ ସବୁବେଳେ ଦେଖୁଛନ୍ତି।
ଯିଏ ଦେଖୁନଥିବ, ଭାଇ ସବୁବେଳେ ଦେଖୁଛନ୍ତି। ସରି କହିସାରିଲାଣି, ତାକୁ କ୍ଷମା କରିଦବ। ତୁ ଗଡିଟା ମେଲା କାହିଁ କରୁଛୁ? ମୂଷା ପଶିବ।
ଭାଇ ଦେଖୁଛନ୍ତି, ମୋ ମମି କାହିଁ ବଡ଼ ନାହାନ୍ତି, ତମେ ବଡ଼ ନାହାନ୍ତି।
ମୁଁ ଭାଇ ଦେଖୁଛନ୍ତି ତୋ ଡାଡି।
ମାମିର ସ୍ୱାମୀ, ଏ ସ୍ୱାମୀ।
ଏ ସ୍ୱାମୀ, ପାଗଳ ସ୍ୱାମୀ।
ଇଏ ହଉଛି ଆମର ପାଗଳ ପୁଅ।
ସିଏ କି କଥା? ସେ ଗେଲରେ ପାଖକୁ ଯାଉଛି। ମୁଁ ହସୁଛି, ତୁ କାହିଁ କହୁଛୁ? ମୋ ଦେହ ଥରିଲାଣି।
ପାଗଳ ପୁଅରୁ କହିଲେ ତୁ କାନ୍ଦି ପକଉଛୁ।
ସେ ସୁନା ପୁଅ, ଗେଲା ପୁଅ, ଧନ ପୁଅ।
ଆଉ ଧନ ପୁଅ ନା।
ଛେଳି ବସିଲା।
ଇଲୋ, ସବୁ ଖାଇଦେଲା ଆମର ଚୋକଡ଼ କୁଣ୍ଡା।
ହଉ, ତମେ ଏଇଟାକୁ ପିନ୍ଧିକି ଚାଲ, ଭଲ।
ଦେଖେ ଦେଖେ, ଇଆଡ଼େ ବୁଲୁ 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 ଟିକେ।
ଭଲ ଲାଗୁଛି।
ବୁଲୁ ଇସ୍, ଆଉ ବଡ଼ ବଡ଼ କାନ ଟିକେ ଲଗା।
ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି। କେହି ମାନେ ଖରାପ କମେଣ୍ଟର ଶିକାର ହେବିନି ତ।
ନାଇଁ, ଚୁଟି ଛାଡ଼ିକି ଯିବ, ଚୁଟି ବାନ୍ଧିଲେ ସିନା।
ହଁ, ଚୁଟି ଛାଡ଼ିକି ଯା।
ଛାଡ଼ିକି ଯିବ।
ବାନ୍ଧେ ନା ଚୁଟି, ଚୁଟି କୁଣ୍ଡେଇ ଦେନି। ତୁ ସେଠି କଣ କରୁଛୁ କିରେ?
ଏତେ ସୁନ୍ଦରୀ ତମେ କହୁନଠୁ ହେଲଣି ବା।
ଇଲୋ ବୋପାଲୋ ବା।
ଏଇଭଳିଆ ଝୁମୁରି ଝିଅ ଗୋଟେ ଆଣିଛି, ହଳଦିଆ ଉପରେ ତଳ ବଡ଼।
କଣ?
ଏଇଭଳିଆ ଡ୍ରେସ୍।
ମୁଁ ଦେଖିନାହିଁ।
ହଁ, ସେ ପିନ୍ଧି ଫଟୋ ଛାଡ଼ି।
ଯୋଉ ଫେସବୁକରେ।
ହଳଦିଆ ଉପରଟା ହଳଦିଆ, ତଳଟା
ଦେଖିଛି, ଦେଖିଛି।
ସବୁ ଇଏ ବାହାରେ।
ଦେଖିଥାଉ।
ବାହାରିଲୁ, ପୁରା ରେଡ଼ି। ଜାନି ପିନ୍ଧୁଛି, ଛୁଆମାନେ ବି ସବୁ ରେଡ଼ି। ମନ୍ଦିର ବାହାରି ସାରିଲୁଣୁ, ଏଇ ପୁରା ରେଡ଼ି, ରାହୁଲ ରେଡ଼ି, ଚାଲୁ ରେଡ଼ି। ଆଉ ଗୋଟେ ସେଠି ଫଟୋ ଉଠଉଛି।
ଆମେ ରେଡି।
ଆମେ କୋଉଠି ଯିବୁ?
ରେଡି। ମନ୍ଦିର।
କୋଉ ମନ୍ଦିର?
ଶିବ ମନ୍ଦିର।
ସେ କୁଆଡ଼େ?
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 ସିଆଡ଼େ। ବହୁତ ବଡ଼।
ସଇଲା, ବଡ଼ ସଇଲା।
ବଉର ସନି ବଉର।
ସରି ନାହିଁ। ଏ ଜିଟିଆ ନା ସଇଲା। ସଇଲା।
ବାବା।
ସଇଲା। ସଇଲା।
ବାବା।
ତମେ ବାହାରିନ ବାଲୁଆ କତି ଶୀଘ୍ର ଦେଇକି ଆସ। ଏଇଟା ଦେଇଛନ୍ତି ତାଙ୍କର, ପିନ୍ଧିକି ଆଇଛ? ତମକୁ ଦଉଛି ରେ, ତମେ ଯାଇଥିଲ। ଚାଲୁ ସବୁ।
ଛୁଆ ଖେଳିବେ ନା ଆଉ।
ଏପଟ।
ହ୍ୟାଲୋ।
କାଲି ଆସିପାରିବ?
ମୁଁ ଟିକେ ଖେଳିବି, ମୁଁ ଟିକେ ବସି।
ଯାଉନ, ଥରେ ବସିକି ପଳେଇ ଆସିବ।
ଏ ପେଟେଇ ପେଟେଇ ଯାଉଛି।
ସେ ଝିଅଟା।
କହିବି ତାକୁ ନା କଣ? ସାଲୁ।
ବୁଢୀ କାଇଁ କୁଆଡ଼େ? ହ୍ୟାଲୋ।
ସେ ଜାଣିପାରୁନି, ଠିଆ ହେଇଛି ସେଠି।
ନାଚ ନାଚେ ନାଚେ ଧନ, ଠିଆ ଯାଇଥିଲୁ, ନାଚେ ଡେଉନୁ।
ସାଲୁ ପେଟେଇ ପେଟେଇ ଯାଉଛି।
କିଣିବ?
ଦେଖି ଦେଖି।
ଏଇ।
ଜିନ୍ସ ପିନ୍ଧିଲୁ ଠିକ ଥିଲା ହେଲା। ପୂଜା ଦେଇ ଗୋଟେ ଫ୍ରକ୍ ପିନ୍ଧିଥିଲା, ଏଇଟା ପିନ୍ଧିଥିଲା ହେଲା।
କଣ କଲ ନଟା?
ଆମେ ଦେଖି ଦେଖି
ପ୍ଲେଟ ନେଇଥାନ୍ତୁ, ବିନା ପ୍ଲେଟ ନେଇଥାନ୍ତୁ, ସେଇ ପ୍ଲେଟ ହଜାର ଆମ ନହେଲେ।
ଗୁଡୁ କୁଆଡ଼େ ହେଲା ଗୁଡୁ?
ଗୋଟା।
ଫାଇନାଲି ଆସି ପହଞ୍ଚିଗଲୁ। ଚାଲି ଚାଲି ଆମ ଗୋଡ଼ କ'ଣ ହେଇଗଲାଣି। ସାଲୁ ଆସି ଆଗତୁରା ଗାଡ଼ିରେ ଚାଲିଯାଇଛି, ଆସିକି ମୋବାଇଲ ଦେଖୁଛି। ଲିଜାର ଟିକେ ଆଉଛି।
କଣ କହିଲୁ? ମତେ ଖାଇବାକୁ ଦବାକୁ ସମସ୍ତଙ୍କୁ।
ମୁଁ ଏଇଟା କିଣିଛି।
ମୁଁ କିଛି ଆଣିନି, ମୁଁ ସବୁ ଖାଇଦେଇ ଯାଇଛି।
ସେ ସବୁ ଖାଇଦେଇ ଚାଲିଯାଇଛି। ଆଇସ୍କ୍ରିମ୍ କ'ଣ ଖାଇଛୁ?
ଖାଇଛି।
ଯାଉଛୁ ଗୋଡ଼ ହାତ ଧୋଇକି ଭୋଗ ଖାଇବୁ। ପାଦୁକ ତ ପାଇକି ଆସିଛୁ, ଭୋଗ ଖାଇବୁ, ତାପରେ କ'ଣ ପଣା ଫଣା ପିଇକି ଖାଇବା ପିଇବା ଦେଇକି ଟିକେ ରେଷ୍ଟ ନେବୁ ଆଉ। Bye, good night. ଆମ ପଣା ରେଡ଼ି, ଆମେ ଖାଇବୁ ଏଇଖିଣା ଯାଉଛୁ। ସମସ୍ତେ ଖାଇସାରିଲେଣି।
ସେଇ ମୁଁ ଖାଇନି।
ତୁ ଖାଇନୁ? ହିଲୋ, ତା ଚିଆ ନାଗଲା।
ଏଇକିନା ଖାଇଲ ଦିଚିଆ।
ଆରେ ମୁଁ କପଡ଼ା ଧରିଥିଲି, କପଡ଼ା ଧରିଥିଲି।
ଏକାଥରେ ଏମିତି ଖାଇଲା ଯେ ଦୌଡ଼ିକି ପଳେଇଲା।
କପଡ଼ା ଧରିଦେଲି ହେଲା, କପଡ଼ା ଧରିବା ସହିତ ମାନେ
ଛେ ଯୋଉ ଇଏ ପଣା କରୁଛୁ, କ'ଣ କ'ଣ ପକେଇଛୁ କହ?
ଆ ଦେହରେ ଜଳ, ଚିନି, ତାପରେ ଛେନା, କଦଳୀ, ଭୋଗ ସବୁ ମିକ୍ସ ହେଇଛି। ପେଟକୁ ପଳେଇଗଲେ ସେ ରିମିକ୍ସ ହବ ରାତି ସାରା।
ହଉ, ଯାଉଛୁ ଆମେ ବର୍ତ୍ତମାନ ଖାଇବୁ ଯାଉଛୁ। ହଉ, ରଖୁଛୁ, ବାଏ, ଗୁଡ୍ ନାଇଟ୍।
ଛୁଆର ଏଠି ପଡ଼ିକି ହାତ ଇଏ ହେଇଗଲା, କହୁଛି ଭିଡ଼ିଓ କଲୁ, ମୁଁ ଖାଉଛି। ଟିକେ ହେଲେ ମାନେ ସାଧାରଣ ଜ୍ଞାନର ଅଭାବ ଦି ମାଙ୍କର। ଧର ତମେ ଭିଡ଼ିଓ କର, ମତେ ଖାଇବାକୁ ଦେଇନା, ନିଜେ ଖାଇକି ବସି।
ଏଇଠି ପିଠା ଥୁଆ ହେଇଛି, ସେଠି ଭଜା ଥୁଆ ହେଇଛି, ସବୁ ଥୁଆ ହେଇଛି, ଖାଇବୁ?
ତୁ ଖାଲି ଅର୍ଡର ଦେ, ନେଲୁ ତୁ।
ଉପରେ ଥୁଆ ହେଇଛି ପୁରା, ଖାଉନୁ। ହଉଛି ଇଏ। ପଣାଟା ବହୁତ ଟେଷ୍ଟି ହେଇଛି। ମିଠା ଅଧିକା ଆଉ ଟେଷ୍ଟି ହେଇଛି।
ଏ ମୋଟେ ଖାଇବା।
ରାହୁଲ ଡାକୁ ପତଳାକୁ।
ରାହୁଲ ଡାକି ନେଇଯା।
ସେ ମୋଟି, ସେ ପତଳା ଗୁଡ଼ାକ।
ହେଇ, ଛେନା କାଇଁ ମୋର?
ପଛପଟେ କଣ ଥୁଆ ହେଇଛି? ଇଏ ଯୋଉ କିଆ ହଉଛି ରୋଲ ନା, ଆ ରୋଲ ଦେଖିଲେ ଲୋକ ବେହୋସ ହେଇଯିବେ।
ରାହୁଲ, ତୁଇ କ୍ୟାମେରା ଆଣିଛୁ? ଆଁ, ଆଉ ଫଟୋ ଉଠେଇବା ଏଥରକ। ଆଉ କ'ଣ କରିବା ଆଉ? ରାହୁଲ ସେ ଠାକୁରକୁ ଯାଇଥିଲା, ଏଇଟା କ୍ୟାମେରା ଆଣିଛି। ଜିଦି କଲା, କହିଲା ମୁଁ ସେଗୁଡ଼ା ନେବି। ସବୁ ଦେଖୁଛି କେମିତି ଦେଖାଯାଉଛି।
ବଢିଆ ଲାଗୁଛି ଏଇଟା। ଆଉ ଟିକେ ମୁଁ ଟିକେ ଦେଖ।
ଏବେ ଯାଉଛୁ ଆଉ ଆସିଲୁ ଏବେ ଠାକୁର।